ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ରହ୍ମପୁରସ୍ଥିତ ସୁଭଦ୍ରା ଭବନଠାରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଉଦ୍ୟାନ ବିଭାଗ ପକ୍ଷରୁ ବିଭିନ୍ନ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ତାଲିମ ଦିଆଯାଇଥିଲା। ଏହି ଉଦ୍ୟାନ କୃଷି କର୍ମଶାଳାରେ ମୁଖ୍ୟତଃ ଆଳୁ, ତାଳ, ପାମତେଲ ବ୍ରିଜ ଉପରେ ବିଶେଷ କରି ଆଲୋକପାତ କରିଥିଲେ ବିଭାଗୀୟ ଅଧିକାରୀମାନେ। ଏହି କାର୍ଯ୍ୟକ୍ରମରେ Deputy Director Horticulture Doctor Prafulla Bhanja, Patnagarh ଉଦ୍ୟାନ ବିଭାଗ ଅଧିକାରୀ ପ୍ରମୋଦ କୁମାର ସେଠୀ, ବ୍ଲକ କୃଷି ଅଧିକାରିଣୀ ରାଜେଶ୍ୱରୀ ଭୋଇ, ଡବଲ ଏଓ ପ୍ରତିଭା ବାରିକ, ଅନିଶା ଦାସ ଓ ଖପ୍ରାଖୋଲ ଉଦ୍ୟାନ ବିଭାଗର ଅଧିକାରୀ, ସରପଞ୍ଚ, ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶା ସରକାର କୃଷି ବିଭାଗର ଗୋଟେ କର୍ମଶାଳା ଆୟୋଜନ ହୋଇଛି। ଏଥିରେ କୃଷି ବିଭାଗ ତଥା ଆମର ହର୍ଟିକଲଚର ବିଭାଗ ସାମିଲ ହୋଇଛି ଆଉ ବହୁତ ଚାଷୀ ତଥା ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବି ଆସିଛନ୍ତି। ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନଙ୍କୁ କେମିତି ସଚେତନ କରିବା, ସ୍ପେଶାଲି ହର୍ଟିକଲଚର କ୍ରପ୍ ପ୍ରତି। ଆମ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଆଉ ପାଟନାଗଡ଼ଟା ହର୍ଟିକଲଚର କ୍ରପ୍ ପାଇଁ ବହୁତ ପ୍ରକୃଷ୍ଟ। ମୁଁ ଭାବୁଛି ଯେ ଏଠି ବହୁତ ପୋଟେନ୍ସିଆଲିଟି ଅଛି, ଯୋଉଟାକି ଆମେ ରିଏଲାଇଜ କରିବା କଥା। ତ ଚାଷୀମାନେ ଟିକେ ଚେଷ୍ଟିତ ହେଲେ, ଅଫିସର ମାନେ ତ ସେମାନେ ଚେଷ୍ଟିତ ଅଛନ୍ତି, କିନ୍ତୁ ଚାଷୀମାନେ ଯଦି ସଚେତନତା ସୃଷ୍ଟି କରାଯିବ ଆଉ ଚାଷୀମାନେ ଟିକେ ଆକ୍ଟିଭ ହେବେ, ତାହେଲେ ଆମର ଏଇ ପାଟନାଗଡ଼ ଅଞ୍ଚଳଟା ହର୍ଟିକଲଚର ବହୁତ ଆଗକୁ ଯାଇପାରିବ। ଆଉ ହର୍ଟିକଲଚର ଆମେ ଯଦି ଏକ୍ସପୋର୍ଟ ମାର୍କେଟକୁ ଆମେ ଯଦି କ୍ୟାପଚର କରିପାରିବା, ତାହେଲେ ଚାଷୀମାନେ ବହୁତ ଲାଭବାନ ହେବେ। ଆଉ ଏ ଅଞ୍ଚଳ ଯୋଉ ଆପଣ ଦାଦନ ପ୍ରବଣ ଅଞ୍ଚଳ କହୁଛନ୍ତି, ଏହାର ଉନ୍ନତି ସାଧନ ହେବ। ଆଉ ଆମ ଏପଟର ଜଳବାୟୁ ତଥା ମାଟି ହର୍ଟିକଲଚର କ୍ରପ୍ ପାଇଁ ବହୁତ ସୁଇଟେବୁଲ ଆଉ ତାର ଫାଇଦା ଆମେ ନେବା କଥା। ଏ କର୍ମଶାଳା ଆୟୋଜନ କରିବା ପାଇଁ ମୁଁ କୃଷି ବିଭାଗକୁ ତଥା ହର୍ଟିକଲଚର ବିଭାଗକୁ ମୁଁ ଧନ୍ୟବାଦ ଦେଉଛି। ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଟା ପାମ୍ ଆଉ ଆପଣ ଛତୁ ଚାଷ ହେଲା, ସବୁ ହର୍ଟିକଲଚର ଚାଷ। ଆଉ ପାମ୍ ତ ମୁଖ୍ୟ ସେଟା। ପାମ୍ ଚାଷକୁ ପ୍ରମୋଟ କରୁଛନ୍ତି। ଆଉ ମୁଁ ଭାବୁଛି ଯେଉଁମାନଙ୍କ ଆଟ ଜମି ଅଛି ଆଉ ସେମାନେ ବେଶୀ କିଛି କରିପାରୁନାହାନ୍ତି ଆଉ ସେମାନେ କରିପାରିବେ ନାହିଁ ମଧ୍ୟ, ପାମ୍ ଚାଷ କଲେ ମୁଁ ଭାବୁଛି ସେମାନେ ଲାଭବାନ।
ଉଦ୍ୟାନ କୃଷି କର୍ମଶାଳା କରାଯାଉଛି, ଏକ ଦିବସୀୟ କର୍ମଶାଳା। ଏ କର୍ମଶାଳାରେ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମର ଯୋଉ ବିଭିନ୍ନ ପ୍ରକାର ଉଦ୍ୟାନ କୃଷି ବିଭାଗର କାର୍ଯ୍ୟକ୍ରମ ରହିଛି, ସେଇଟା ଲୋକମାନଙ୍କୁ ଆୱେୟାର କରିବା। ତ ଏଇ ଗହଣରେ ଆଜି ଆମର ଯୋଉ ମିଟିଂ ଅଛି, ସେଥିରେ ଆମର PRI member ମାନେ ଅଛନ୍ତି, ତା ସହିତ ଆମର ଚାଷୀ ଭାଇମାନେ ଅଛନ୍ତି, ଏଫପିଓରୁ ଅଛନ୍ତି, ଆଉ SHG ମା ଭଉଣୀ ମାନେ ଅଛନ୍ତି। ବିଭିନ୍ନ କାଟାଗୋରୀର ଯୋଉ ଅଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ମାଧ୍ୟମରେ ଆମର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଜିର ସ୍ପେଶାଲ ଗୋଟେ କାର୍ଯ୍ୟକ୍ରମ ରହିଛି ଆଳୁ ମିଶନ ଉପରେ। ଆମେ ଆଳୁ ମିଶନରେ କେମିତି ସକ୍ସେସଫୁଲି ଶୀତଳ ଭଣ୍ଡାର କୈନ୍ଦ୍ରିକ ଆଳୁ ଚାଷ କରିପାରିବୁ, ତା ଉପରେ ଫୋକସ ଦିଆଯାଉଛି। ତା ଛଡା ତାଳ ତେଲ ମିଶନ, ମସରୁମ ମିଶନ, ଅନ୍ୟାନ୍ୟ ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜି ଏଇ ମିଟିଂ ଡାକିଛୁ।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାନଙ୍କ ରିପୋର୍ଟ, ସମୟ ଲାଇଭ୍।